ପାରାଦୀପ ସମୁଦ୍ରରୁ ଜାହାଜ ବୁଡ଼ିର ଏକ ଭୟଙ୍କର ଖବର ଆସିଛି ଏବଂ ଏ ଖବର ସହିତ ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପାରାଦୀପ ସମୁଦ୍ରରେ ସ୍ଥଳଭାଗ ଠାରୁ ପ୍ରାୟ 370 କିଲୋମିଟର ଦୂରରେ ଏକ ପଣ୍ୟବାହୀ ଜାହାଜ ବୁଡ଼ି ଯାଇଛି ଏବଂ ଏହି ଜାହାଜରେ 24 ଜଣ କ୍ରିଉ ମେମ୍ବର ଥିଲେ। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ 24 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା କ୍ରିଉ ମେମ୍ବର ମାନଙ୍କ ଭିତରେ 20 ଜଣ ଚୀନର ନାଗରିକ ରହିଛନ୍ତି, ଜଣେ ବାଂଲାଦେଶ ନାଗରିକ ମଧ୍ୟ ରହିଛନ୍ତି। ତେବେ ଏହି ପଣ୍ୟବାହୀ ଜାହାଜଟି 20 ତାରିଖ ଦିନ ପାରାଦୀପ ବନ୍ଦରରେ ଲାଗିଥିଲା ଏବଂ ପାରାଦୀପ ବନ୍ଦରରୁ ନିଜର ଯାତ୍ରା ମଧ୍ୟ ଆରମ୍ଭ କରିଥିଲା। ଏହି ଜାହାଜଟି ପାନାମା ଦେଶର ଜାହାଜ। ଏହି ଜାହାଜକୁ ପାରାଦୀପରୁ ସିଙ୍ଗାପୁର ପର୍ଯ୍ୟନ୍ତ ଯିବାକୁ ଥିଲା। ଏଥିରେ ପ୍ରାୟ 1700 ଟନର ଲୁହା ବୋଝେଇ ହୋଇ ରହିଥିଲା। କିନ୍ତୁ ପାରାଦୀପ ସମୁଦ୍ରରୁ ବାହାରିବାର କେଇ ଘଣ୍ଟା ପରେ 370 କିଲୋମିଟର ଦୂରତାରେ ଏହି ପଣ୍ୟବାହୀ ଜାହାଜଟି, ମାଲବାହୀ ଜାହାଜଟି ବୁଡ଼ି ଯାଇଛି। ତେବେ ସୂଚନା ମୁତାବକ ଗତକାଲି ପ୍ରାୟ ଦିନ 12ଟାରୁ 1 ମଧ୍ୟରେ ଏହି ଅଘଟଣ ଘଟିଥିଲା। ଅଘଟଣର ଖବର ତୁରନ୍ତ ସାଇରନ୍ ମାଧ୍ୟମରେ କୋଷ୍ଟଗାର୍ଡ ଏବଂ ଅଥରିଟିଙ୍କୁ ଦିଆଯାଇଥିଲା। ସେମାନେ ତୁରନ୍ତ ଗୋଟିଏ ହେଲିକପ୍ଟର ପଠାଇଥିଲେ ଏବଂ ଦୁର୍ଘଟଣାର ଏକ ଘଣ୍ଟା ଭିତରେ ଘଟଣାସ୍ଥଳରେ ହେଲିକପ୍ଟରଟି ପହଞ୍ଚି ଯାଇଥିଲା। ଦୁଇ ଜଣଙ୍କୁ ଏୟାର ଲିଫ୍ଟିଂ ଜରିଆରେ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ କୋଷ୍ଟଗାର୍ଡର ଜାହାଜ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବେ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁଠାରେ ଦୁର୍ଘଟଣା ହୋଇଛି ସେହି ସ୍ଥାନକୁ ସମୁଦ୍ର ପଥରେ ପହଞ୍ଚିବା ପାଇଁ ସ୍ଥଳଭାଗ ଠାରୁ ପ୍ରାୟ 11 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ବର୍ତ୍ତମାନ ସୁଦ୍ଧା ସମସ୍ତ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସ୍ଥଳଭାଗ ଆଡ଼କୁ ଅଣାଯାଉଛି। ତେବେ କେଉଁ ପରିପ୍ରେକ୍ଷୀରେ ଏହି ଦୁର୍ଘଟଣା ଘଟିଲା? ଏହି ଜାହାଜର ନାଁ ହେଉଛି ଏମଭି ଓସିଆନ ୱେଭର ଏବଂ ପାନାମା ଦେଶର ଏହି ଜାହାଜ ପାରାଦୀପରୁ ସିଙ୍ଗାପୁର ପର୍ଯ୍ୟନ୍ତ ଯାଇଥାନ୍ତା, କିନ୍ତୁ ମଝି ସମୁଦ୍ରରେ ଜାହାଜଟି ନିୟନ୍ତ୍ରଣ ହରାଇଛି। ତେବେ ପ୍ରତିକୂଳ ପାଗ ଯୋଗୁଁ ଏଭଳି ଅଘଟଣ ଘଟିଛି କି? କାହିଁକି ନା ଲଗାତାର ଲଘୁଚାପ ଏବଂ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ସାମୁଦ୍ରିକ ପଥରେ ଯାତାୟାତ ଏକ ବଡ଼ ସମସ୍ୟା ଭାବରେ ଉଭା ହେଉଛି। ତେବେ କୌଣସି ପ୍ରକାର ପ୍ରାକୃତିକ କାରଣ, ଅର୍ଥାତ୍ ୱେଦର ଖରାପ ରହିଲା କି ବା ପାଣିପାଗ ଖରାପ ରହିବା କାରଣରୁ ଜାହାଜଟି ନିୟନ୍ତ୍ରଣ ହରାଇଲା କି ନା ଜାହାଜରେ କୌଣସି ପ୍ରକାର ବୈଷୟିକ ଓ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ଏ ସମ୍ପର୍କର ବିସ୍ତୃତ ବିବରଣୀକୁ ଅପେକ୍ଷା କରାଯାଇଛି। ଯେତେବେଳେ କ୍ରିଉ ମେମ୍ବର, ଜାହାଜର କ୍ୟାପ୍ଟେନ ଆସି ସ୍ଥଳଭାଗରେ ପହଞ୍ଚିବେ, ତାଙ୍କୁ ପଚରା ଉଚରା କରାଯିବା ପରେ ସବିଶେଷ ତଥ୍ୟ ମିଳିପାରିବ। କିନ୍ତୁ ଏ ଜାହାଜ ବୁଡ଼ିଯିବା ପରେ ସେଇ ସମୁଦ୍ରରେ ଅନେକ ମାତ୍ରାରେ ତୈଳ ଏବଂ ଇନ୍ଧନ ଖେଳି ଯାଇଛି। ଅର୍ଥାତ୍ ଜାହାଜରେ ଯେଉଁ ସବୁ ଅଏଲ ବା ଫୁଏଲ ଥିଲା, ସେସବୁ ପାଣିରେ ମିଶିଥିବା ଦେଖିବାକୁ ମିଳୁଛି। ସେଠାରେ ସମୁଦ୍ରର ରଙ୍ଗ ବଦଳି ଯାଇଛି। ଏଣୁ ଏ ବର୍ତ୍ତମାନ ସମୟରେ ଆଉ ଏକ ଚିନ୍ତାଜନକ ଖବର ଯେ ପାଣି ଯଦି ସ୍ଥଳଭାଗ ଆଡ଼କୁ ଆସୁଛି, ଏହା ଆମ ପାଇଁ ବିପଜ୍ଜନକ ହୋଇପାରେ। ସେପଟେ ଏହି ଜାହାଜ କାହିଁକି ବୁଡ଼ିଲା, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ବିଶାଖାପଟନମର ଟିମ୍ ଏବଂ ଓଡ଼ିଶା ପାରାଦୀପର ଟିମ୍ ମିଳିତ ଭାବରେ ଏହାର ଯାଞ୍ଚ ପ୍ରକ୍ରିୟା କରୁଛନ୍ତି। ଏବଂ ଏ ଜାହାଜ ବୁଡ଼ିର ଖବର ଭିତରେ ଆଶ୍ୱସ୍ତିର କଥା ହେଉଛି ଯେ 24 ଜଣ କ୍ରିଉ ମେମ୍ବର ଯେଉଁମାନେ ଜାହାଜରେ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେବେ ଜାହାଜ କାହିଁକି ବୁଡ଼ିଲା, ଏ ସମ୍ପର୍କରେ ତଟରକ୍ଷୀ ବାହିନୀ, କୋଷ୍ଟଗାର୍ଡ ବା ଯେଉଁ କମ୍ପାନୀ ଜାହାଜ ଚଳାଉଥିଲେ ପାନାମା ଦେଶ ତରଫରୁ କିଛି ଅପଡେଟ୍ ଆସିବ କି, ତାକୁ ମଧ୍ୟ ଅପେକ୍ଷା ରହିଛି। ଏବଂ ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଦର୍ଶକ ବନ୍ଧୁ ଆଗକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ରିପୋର୍ଟଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ୟୁଟ୍ୟୁବ ଓ ଫେସବୁକରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।